ମୁଁ ତ ଭାବିନଥିଲି ଆମ ରାମ ଭାଇ ଏମିତି ମକା ଗୋଳଉଛନ୍ତି ବୋଲି। ତ hello guys, welcome to my new mini vlog କୁ। ଆମେ ଦି ଜଣ ଯାହା ବାହାରି ପଡୁଥିଲୁ ଯିବା ପାଇଁ ବ୍ଲିଙ୍କେଟ ଅଫିସ, କାରଣ ବ୍ଲିଙ୍କେଟ ଅଫିସରେ ଖାଇବାକୁ ମିଳୁଛି ଫ୍ରିରେ ପାଉରୁଟି।
कैसा लगा मेरा मजाक?
ଆମ ବ୍ଲିଙ୍କେଟ ଅଫିସରେ ଏମିତି ଭୋକିଲା ଯାଏ ଅଛନ୍ତି ଯେ ମତେ ବି ଛାଡୁନଥିଲେ ପାଉରୁଟି ଆଣିବା ପାଇଁ। ପାଉରୁଟି ଦେଲା ପରେ ସାର୍ ଗୋଟେ ମିଟିଂ କରିଥିଲେ। ମିଟିଂ ସରିଲା ପରେ ଆମେ ବାହାରି ପଡୁଥିଲୁ ଅର୍ଡର ଦେଇ ଯିବା ପାଇଁ। ଯିବା ବାଟରେ ଏମିତି ଟ୍ରାଫିକ ଜାମ୍ ଥିଲା ଯେ କହିବାକୁ ନାହିଁ। ଅର୍ଡରଟି ଦେଇ ମୁଁ ବାହାରି ପଡିଥିଲି ଯିବା ପାଇଁ ସିଆରପି କ୍ୟାମ୍ପ। ଆସିବା ପରେ ଭେଟ ହେଇଯାଇଥିଲା ଆମ ଗୋପୁଲ ଆଉ ପ୍ରେମ ସହ। ବେବିଲି ମାଉସୀ, ମୁଁ ଆଉ ବାହାରି ପଡିଥିଲୁ ଫ୍ରୁଟ୍ସ ଆଣି ଯିବା ପାଇଁ। ଆମ ବେବିଲି ମାଉସୀ ଏମିତି ଗାଡି ଚଲାଉଥିଲି, ମୁଁ ତ ଜମା ଭାବି ନଥିଲି। ଫ୍ରୁଟ୍ସ କିଣିଲା ପରେ ଆମେ ବାହାରି ପଡୁଥିଲୁ ଯିବା ପାଇଁ ପୂଜା ଭଣ୍ଡାର। ଆମ ଗୋପୁଲୁ ମୋ ଡାଇଲଗ କପି କରିଗଲି, ମୁଁ ତ ଜମା ଭାବି ନଥିଲି। ବଡ ବାଟରେ କହ, ବଡ ବାଟରେ, ବଡ ବାଟ।
ମୁଁ ତ ଭୁଲିଗଲା। ମୁଁ ତ ଜାଣିନଥିଲି ଶିବା ଭାଇ ଆମର ଭିଡିଓ ବନଉଥିଲେ।
ଭୁଲିଗଲୁ ଅଧା। ଦେନ୍ ଆମେ ବାହାରି ପଡୁଥିଲୁ ଯିବା ପାଇଁ ସିଆରପି କ୍ୟାମ୍ପ। ଘରକୁ ଆସିବା ପରେ ଆମ ମାଉସୀ ପୂଜା କରିବା ଷ୍ଟାର୍ଟ କରିଦେଇଥିଲେ। ଦେନ୍ ଗୋପୁଲୁ ଆଉ ପ୍ରେମ ମିଶିକିରି ଟିଭିରେ ଲଗେଇଥିଲେ ମୋ ଭିଡିଓ। ଭିଡିଓ ଦେଖା ସରିଲା ପରେ ଆମେ ବାହାରି ପଡୁଥିଲୁ ସନ୍ଧ୍ୟାରେ ମନ୍ଦିର ଯିବା ପାଇଁ। ସେ ମନ୍ଦିରରେ ଦେଖିବା ମତେ ମିଳିଥିଲା ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଦେନ୍ ଗୋପୁଲୁ ମୁଁ ପଳେଇ ଆସିଥିଲୁ ଘରକୁ। ଆସିଲା ପରେ ତାର ସିଏ ମଜା ମସ୍ତି ଷ୍ଟାର୍ଟ କରିଦେଇଥିଲା। ଗୋପୁଲୁ, କିଏ ଗୀତଟା ଗାଇଛି କହିଲୁ?
ହିମାନ ନଜର।
ହିମାନ ନଜର। ଦେନ୍ ଆମେ ତିନି ଭାଇ ପଳେଇ ଆସିଥିଲୁ ମୋଟର ସୁପ୍ ପିଇବା ପାଇଁ। ମୋଟର ସୁପ୍ ପିଇବା ସରିଲା ପରେ ଆମେ ପଳେଇ ଆସିଥିଲୁ ମୋମୋ ଖାଇବା ପାଇଁ। ଆମ ରାମ ଭାଇ ଏମିତି ସବୁବେଳେ ମକା ଘାଣ୍ଟୁଛନ୍ତି ବୋଲି ମୁଁ ତ ଜମା ଭାବି ପାରୁନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିତି, ସେୟାର କରିତିସ୍, କମେଣ୍ଟ କରିତି। ଏତିକିରେ ଆମ ବ୍ଲଗ ଟି ଶେଷ ହଉଛି। ନେକ୍ସଟ ବ୍ଲଗ ଦେଖା ରହୁଛି। Bye bye.